ମାତା ସନ୍ତୋଷୀଙ୍କର ପୂଜାଥି କାଁ ଭୋଗ ଲଗାଯାଏସି? ସନ୍ତୋଷୀ ମାତାଙ୍କର ପୂଜାରେ କାଁ ଭୋଗ ଲାଗ୍ସି? ଇତାର ଉତ୍ତର ହଉଛେ ଗୁଡ଼ ଆଉ ଚନା। ଗୁଡ଼ ଚନା ହଉଛେ ସନ୍ତୋଷୀ ମାତାଙ୍କର ଭୋଗ। ଧାତୁକ ବଏଲେ କାଣା? ଧାତୁକ ବଏଲେ କାଣା? ଇତାର ଉତ୍ତର ହଉଛେ ଧାତୁକ ବଏଲେ ଗୁଟେ ଗଛ ଏ, ଧାତୁକ ଗଛ। ତାର ଫୁଲ ମାନେ ଲାଲ ଲାଲ ହେଇକରି ସେ ଫୁଲକେ ବି ଖାଇଦେସନ୍, ମିଠା ଲାଗ୍ସି। ହଁ, ତ ଫୁଲ ମାନଙ୍କୁ ଖାଏସନ୍ ଆର୍ ସେ ଫୁଲକେ ସଭେ ତୁଲିକରି ନେଇକରି ଘରେ ଶୁଖାବେ ଆର୍ ସେଟା ବିକ୍ରି ହେସି ଫେର୍। ସେଟା ହଉଛେ ଧାତୁକ ଫୁଲ। ଧାତୁକ ଗଛୁଁ ସେ ଫୁଲଟା ବାହାରସି। ତାରପରେ ଯିମା ଆର ପ୍ରଶ୍ନକେ। କେଁଛୋ କାର ବଏଲେ କାଣା? କେଁଛୋ କାର। ଇତାର ଉତ୍ତର ହଉଛେ କେଁଛୋ କାର ବଏଲେ ଆମ୍ବାସାଡର ଗାଡ଼ି। ଆଗ ଯେନ୍ ଆମ୍ବାସାଡର ଗାଡ଼ି ମାନେ ଚାଲୁଥିଲା, ସେଟାକେ ଲୋକମାନେ ବୋଲନ୍ କେଁଛୋ କାର। କେଁଛୋ କାରଟେ ଆଇଲାନ ବୋ ଗାଁକେ ବୋଲବେ। ତାରପରେ ମହୁଲ ଗଛୁଁ ଆମକୁ କାଁ କାଣା ମିଲ୍ସି? ମହୁଲ ଗଛୁଁ ଆମକୁ କାଁ କାଣା ମିଲ୍ସି? ମହୁଲ ଗଛୁଁ ଆମକୁ ବହୁତ ଜିନିଷ ମିଲ୍ସି। ପହେଲା ତ ମହୁଲ ଫୁଲ, ଯେନ୍ଟାକି ମହୁଲ ଫୁଲ ହେ, ସେଟା ମହୁଲ ବେଟି ଯାଏସନ୍ ଆର୍ ଶୁଖେଇକରି ସେଟାକେ ବିକ୍ରି କରସନ୍। ତାରପରେ ସେ ଗଛେ ଦେହରୁ ଫଲ୍ ଫଲବା, ସେ ଫଲ୍କେ ଟୋଲ୍ ବୋଲସନ୍, ଟୋଲ୍। ସେଟାକେ ଆନବେ, ଛାଞ୍ଚି ଛୁଞ୍ଚା କରି ସେଟାକେ ଭାଜସନ୍, କିଏ କିଏ ତରକାରୀ ବି କରସନ୍। ତ ଟୋଲ୍ ଭଜାଟା ବଡ଼ା ସ୍ୱାଦ ଲାଗ୍ସି। ତାରପରେ ଟୋଲ୍ର ମଞ୍ଜି ଯେନ୍ ରହିଯାଇଥିବା, ସେ ଟୋଲ୍ର ମଞ୍ଜିକେ ତେଲ୍ ବନାସନ୍, ସେଟା ତେଲ୍ ପେରାବେ, ସେନୁ ଟୋଲ୍ ତେଲ୍ ବାହାରସି। ଆର୍ ହେନ୍ତା ତ ମହୁଲ ଗଛ କାଠ ବି ଦଉଛେ। ତାରପରେ ଆର୍ ଗୁଟେ ପ୍ରଶ୍ନ, ଜୁରିଆ। ଜୁରିଆ ହଉଛେ ଗୁଟେ ଗାଁର ନାଁ। ଇ ଜୁରିଆଟା କେନ୍ ଜିଲ୍ଲାନ ଅଛେ? ଜୁରିଆ କେନ୍ ଜିଲ୍ଲାନ ଅଛେ? ତାର ଉତ୍ତର ହଉଛେ ଜୁରିଆଟା ବଲାଙ୍ଗୀର ଜିଲ୍ଲାନ ଅଛେ। ହେନ୍ତା ଆର୍ ଗୋଟେ ପ୍ରଶ୍ନ, ଟାଲ ଗାଁଟା କେନ ଅଛେ? ସେ ଗାଁ ନାଁ ହଉଛେ ଟାଲ। ଟାଲ ଗାଁଟା କେନ ଅଛେ? ତାର ଉତ୍ତର ହଉଛେ ବରଗଡ଼ ଜିଲ୍ଲାନ ଅଛେ। ବରଗଡ଼ ଜିଲ୍ଲାନ ଟାଲ ଗାଁ ଅଛେ। ଟାଲ ଗାଁ ତାର ମାନେ ବରଗଡ଼ରୁ ପଦମପୁର ଗଲାବେଲେ ପୁରା ମେନ୍ ରୋଡ଼ରେ ହିଁ ଅଛେ ଟାଲ ଗାଁ। ତାପରେ ଖଣ୍ଡୁଆଲ ଗାଁ କେନ ଅଛେ? ଖଣ୍ଡୁଆଲ ଗାଁ, ଖଣ୍ଡୁଆଲ ଗାଁଟା ଅଛେ ସମ୍ବଲପୁର ଜିଲ୍ଲାନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକରେ ଖଣ୍ଡୁଆଲ ଗାଁ ଅଛେ। ତାରପରେ ଆର ପ୍ରଶ୍ନ ଯିମା, ଡକ୍ଟର ନୀଳମାଧବ ପାଣିଗ୍ରାହୀ। ଡକ୍ଟର ନୀଳମାଧବ ପାଣିଗ୍ରାହୀ କାଣା ଲେଖିକରି ନାଁ କରିଛନ୍?
ତାର ଉତ୍ତର ହଉଛେ, ସମ୍ବଲପୁରୀ ଭାଷାରେ ମହାଭାରତ ଲେଖିଛନ୍, ଏଥିର୍ଲାଗି ତାକର ଜହ ନାଁ ହେଇଛେ। ସେ ତ ଆହୁରି ବହୁତ ଜିନିଷ ଲେଖିଛନ୍, ପ୍ରବନ୍ଧମାନେ, ସମାଲୋଚକ ଭାବରେ ସେ ଅନେକ ସମାଲୋଚନା ଧର୍ମୀ ପ୍ରବନ୍ଧମାନେ ବି ଲେଖିଛନ୍, କବିତା ବହୁତ ଅଛେ ତାକର। ତ ସେତାର ଭିତରୁ ଯେନ୍ ସେ ସମ୍ବଲପୁରୀ ଭାଷାନ ମହାଭାରତ ଲେଖିଛନ୍, ସେଥିର୍ଲାଗି ସେ ନୀଳମାଧବ ପାଣିଗ୍ରାହୀ ଆଜ୍ଞା ନାଁ କରିଛନ୍। ଧନ୍ୟବାଦ।